ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆମ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିଘାତ ସମୀକରଣ ସୂତ୍ର, ଯେଉଁଟାକି ପୂର୍ଣ୍ଣବର୍ଗ ପରିଣତ କରି ଆମେ ବାହାର କରିଥିଲେ, ହେଲା, ସମାଧାନ କର ଯେଉଁଟା କରିଥିଲେ ପୂର୍ବ ଭିଡ଼ିଓରେ, ତାକୁ ବ୍ୟବହାର କରିକି ଆମେ ବୀଜଦ୍ୱୟ ନିର୍ଣ୍ଣୟ କରିବା ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି। ହେଲା, ଗୋଟେ ଏକ୍ଜାମ୍ପଲ୍ ନେବା। ହେଲା, ତ ତାହେଲେ ସେ କହିଛି ଦ୍ୱିଘାତ ସୂତ୍ର ପ୍ରୟୋଗ କରି, ଦ୍ୱିଘାତ ସୂତ୍ର ପ୍ରୟୋଗ କରି x square plus 2x minus 63 is equal to 0 ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା ନିରୂପଣ କର। ହେଲା, ତାହେଲେ ଆମେ ସମୀକରଣଟି କ'ଣ ଦେଇଛି, ଏହାର ଆନ୍ସର କରିବା। X square plus 2x minus 63 is equal to 0 ଦେଇଛି। ଆମେ ଆଗ ଏ ବାହାର କରିବା। ଏ ବି ସି, ଏଠାରେ ଏ କେତେ ନା 1, ବି ହେଉଛି 2, ସି ହେଉଛି ମାଇନସ୍ 63। ହେଲା, ତ ତାହେଲେ ଆମେ ପ୍ରଥମ ବୀଜଟିକୁ ମନେକର ଆଲଫା ସେ ଦେଇଛି, ତ alpha is equal to minus b plus b square minus 4ac by 2a। ହେଲା, ତ ତାହେଲେ is equal to minus b plus Veer square ବୋଲେ କେତେ? 4, 2ର ସ୍କୋୟାର କେତେ? 4 ହେବ, ମାଇନସ୍ 4, ଏ ହେଲା 1, ସି ହେଲା minus 63 by 2 into 1 is equal to କେତେ ହେବ? ମାଇନସ୍ 2, ଏଟା ଭୁଲରେ ମାଇନସ୍ ଲେଖିଛେ, ଖାଲି ପ୍ଲସ୍ରେ କରିବା, କାହିଁକିନା ଆଲଫା is plus, ଆରଟାକୁ ମାଇନସ୍ ନେବା। ତ ତାହେଲେ 4 ପ୍ଲସ୍ 63ରେ 4 ଇଣ୍ଟୁ କରିଦେଲେ କେତେ ହେଇଯିବ? ହେଲା 240, ହେଲା 12, 252। ହେଲା, ବାଇ ହୋଲ୍ ଡିଭାଇଡେଡ଼ କେତେ? 2 equal to minus 2 plus 256ର whole root over by 2, minus 2 plus 16 by 2 is equal to 14 by 2 equal to କେତେ ହେଇଯିବ? 7। ହେଲା, ତ ସେଭଳି ବିଟା ନିର୍ଣ୍ଣୟ କର। ବିଟା କେତେ ଆସିବ? Minus b minus b square minus 4ac by 2a equal, ସେ ସେମ୍ ପ୍ରୋସିଜିଅର, ଖାଲି ମାଇନସ୍ ଦେବା। ହେଲା, ତ ତାହେଲେ 4 ପ୍ଲସ୍ 252, ଡାଇରେକ୍ଟ ପିଲାମାନେ ଲେଖିଦେଉଛି ଯେହେତୁ ଆମେ ଏଠି ଲେଖିଥିଲେ, by 2 is equal to କେତେ ହେବ ନା ମାଇନସ୍ 2 ପ୍ଲସ୍ 256ର ହୋଲ୍ ରୁଟ୍ ଓଭର ବାଇ 2। ତାହେଲେ ମାଇନସ୍ 2, ଏଇଟା କେତେ ହେବ? ପ୍ଲସ୍ ତ ହେବନି ପିଲା, ମାଇନସ୍ ହେବ। ହେଲା, ମାଇନସ୍ 16 ବାଇ 2, ଯେଉଁଟାକି ମାଇନସ୍ 18 ବାଇ 2। ତାହେଲେ ଏଇଟା କ୍ୟାନସେଲ୍ ହେଇଗଲେ କେତେ ଆସିବ? ମାଇନସ୍ 9। ହେଲା, ତ ତାହେଲେ ଆମେ ଆନ୍ସର୍ କେତେ ପାଇଲେ? ଗୋଟେ ହେଲା 7 ଆଉ ଗୋଟେ ହେଲା ମାଇନସ୍ 9। ଅତଏବ ସମୀକରଣର ବୀଜଦ୍ୱୟ ଆଲଫା is equal to କେତେ ନା ପାଇଲେ 7, beta is equal to minus 9। ହେଲା, ତ ଆମେ ଏବେ ଯିବା କ'ଣ? ପ୍ରଭେଦକ। ଆଜି ଆମେ କ'ଣ ପଢ଼ିବା ନୂଆ ନା ପ୍ରଭେଦକ କାହାକୁ କୁହାଯାଏ? କ'ଣ ପ୍ରଭେଦକ? ହେଲା, ପ୍ରଭେଦକ କହିଲେ ଆଉ କ'ଣ ଆଗ ବୁଝିବା ଦରକାର ନା ପ୍ରଭେଦକ ଯେଉଁଟାକି ଆମେ ଡିସ୍କ୍ରିମିନାଣ୍ଟ ବୋଲି କହିଥାନ୍ତି ନା b square minus 4ac। ହେଲା, ଏହାକୁ ଆମେ ଦ୍ୱିଘାତ ସମୀକରଣର ପ୍ରଭେଦକ, ଦ୍ୱିଘାତ ସମୀକରଣର ପ୍ରଭେଦକ କହିଥାଉ। ହେଲା, ତ ତାହେଲେ ଏହାକୁ କେମିତି ସୂଚିତ କରାଯାଏ? ଡି ଦ୍ୱାରା। କେଉଁ ଲେଟର ଦ୍ୱାରା? ଡି ଦ୍ୱାରା ସୂଚିତ କରାଯାଏ। ଡି ଦ୍ୱାରା ସୂଚିତ କରାଯାଏ। ତାହେଲେ ଡି is equal to କେତେ ହେଲା? B square minus 4ac। ହେଲା, ତ ତାହେଲେ ଆମେ ଯଦି ଡି ମାଧ୍ୟମରେ ପ୍ରକାଶ କରିବା ସୂତ୍ରଟିକୁ, ହେଲା, ଯଦି ଆମେ ଦ୍ୱିଘାତ ସମୀକରଣ ସୂତ୍ରକୁ ଡି ମାଧ୍ୟମରେ ପ୍ରକାଶ କରିବା, ଦ୍ୱିଘାତ ସମୀକରଣର ସୂତ୍ରକୁ ଡି ମାଧ୍ୟମରେ ପ୍ରକାଶ କଲେ, ଡି ମାଧ୍ୟମରେ ପ୍ରକାଶ କଲେ ଆମେ କ'ଣ ପାଇବା? Alpha is equal to minus b plus root d by 2, କାହିଁକିନା ଏଟା b square minus 4ac ଥିବ।
ସେଇଭଳି beta is equal to minus b minus root d by 2a ହେଲା। ତ ତାହେଲେ ଏବେ ଆମେ ଏଇ ଯେଉଁ ପ୍ରଭେଦକ ଗଲେ, ତାର ଏଇ ଯେଉଁ ମୂଳଦ୍ୱୟ ପାଇଲେ, ମୂଳଦ୍ୱୟର ସ୍ୱରୂପ ଏବେ ଜାଣିବା। କ'ଣ ଜାଣିବା? ମୂଳଦ୍ୱୟର ସ୍ୱରୂପ ହେଲା। ତ ଏ ମୂଳଦ୍ୱୟର ସ୍ୱରୂପ ଆମେ କ'ଣ ନା ଡି ତିନିଟା କଣ୍ଡିସନ୍ ହେଲା। ଡି ଯେତେବେଳେ ଗ୍ରେଟର ଦ୍ୟାନ୍ 0 ହେବ, ଡି ଗ୍ରେଟର ଦ୍ୟାନ୍ 0 ହେଲେ କ'ଣ ହେବ ନା ମୂଳଦ୍ୱୟ ହେଲା ବାସ୍ତବ ଆଉ ଅସମାନ। କ'ଣ ହେବେ? ବାସ୍ତବ ଆଉ ଅସମାନ ହେବେ। ତାହେଲେ ଡି ଗ୍ରେଟର ଦ୍ୟାନ୍ 0 ହେଲେ ମୂଳଦ୍ୱୟ ବାସ୍ତବ ଆଉ ଅସମାନ। ତାହେଲେ ତାର ୟାର ଦୁଇଟା କେସ୍ ଅଛି। ଗୋଟେ ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ଗୋଟେ ହେବ ପୂର୍ଣ୍ଣବର୍ଗ ସଂଖ୍ୟା। ଯଦି ପରୀକ୍ଷାରେ ପଡ଼ିଥାଏ ଡି ଗ୍ରେଟର ଦ୍ୟାନ୍ 0, ମୂଳଦ୍ୱୟ ବାସ୍ତବ ଅସମାନ ଲେଖିବ। କିନ୍ତୁ ପୂର୍ଣ୍ଣବର୍ଗ ସଂଖ୍ୟା ପାଇଁ କ'ଣ? ଆଉ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଉନଥିଲେ କ'ଣ? ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ ହେଉଥିଲେ କ'ଣ ହେବ? ହେଲା, ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ କ'ଣ ହେବ? ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ହେଲା, ମୂଳଦ୍ୱୟ ପରିମେୟ ଓ ଅସମାନ। ଆଉ ଯଦି ଏଇଟା ହେଉନଥିବ, ମୂଳଦ୍ୱୟ ଅପରିମେୟ ଓ ଅସମାନ ହେଲା। ବୁଝିହେଲା? ମୂଳଦ୍ୱୟ ପରିମେୟ ଅସମାନ ହେଉଥିବେ ଆଉ ମୂଳଦ୍ୱୟ ଅପରିମେୟ ଅସମାନ ହେଉଥିବେ। ଆଉ ଗ୍ରେଟର ଦ୍ୟାନ୍ 0 ହେଲେ କ'ଣ ହେବ? ଆନ୍ସର ଆମର ବୀଜଦ୍ୱୟ minus b plus root d by 2 ହେବ ଆଉ minus b minus root d by 2 ହେବେ ବୀଜଦ୍ୱୟ। ସରିଲା। ତାପରେ ଏଗୁଡ଼ା ହେଉଛି ମୂଳଦ୍ୱୟର ସ୍ୱରୂପ ହେଲା। ଡି ଗ୍ରେଟର ଦ୍ୟାନ୍ 0 ହେଲେ ସେ ଡି ଯଦି is equal to 0 ହୁଏ, ମନେ ରଖିଥିବ, is equal to ମାନେ ସମାନ ହେବ। କ'ଣ ହେବ ମୂଳଦ୍ୱୟ ସ୍ୱରୂପ? କ'ଣ ହେବ ନା ବାସ୍ତବ, ଯେଉଁଟାକି ଆମର ପରିମେୟ। ବାସ୍ତବ ମାନେ କ'ଣ? ପରିମେୟ ଓ ସମାନ। ଡି 0 ହେଇଗଲା, ତାହେଲେ ଦେଖ, ଏଠି ଡି 0 ହେଇଗଲା, କ'ଣ ହେବ? ମାଇନସ୍ ବି ବାଇ 2 ହେବ। ବୀଜ କ'ଣ ହେବ? ମାଇନସ୍ ବି ବାଇ 2 ହେବ। ହେଲା, ବୀଜଟା ଆମର କ'ଣ ବାହାରିବ? ମାଇନସ୍ ବି ବାଇ 2। ଆଉ ଏଠି ଯେଉଁ ବୀଜ ଗୁଡ଼ା ତ ବାହାରିବ କହିଲି। ହେଲା, ସେଇଭଳି ଆଉ ଗୋଟେ କ'ଣ ସେ କ'ଣ ଡି ଲେସ୍ ଦ୍ୟାନ୍ 0, ଥରେ ବଡ଼ ହେବ 0 ଠାରୁ, ଥରେ ସମାନ ହେବ, ଥରେ ସାନ ହେବ 0 ଠାରୁ। ତାହେଲେ ଏଇଟା କ'ଣ ହେବ? ମୂଳଦ୍ୱୟର ସ୍ୱରୂପ ଅବାସ୍ତବ। କ'ଣ ହେବ? ଅବାସ୍ତବ। ତାମାନେ ମନେକର ମୂଳ ନାହିଁ ବା ବାସ୍ତବ ମୂଳ ନାହିଁ ବା ବାସ୍ତବ ମୂଳ ନାହିଁ। ବୁଝିହେଲା? ତାହେଲେ ଆମେ ଏମିତି ମୂଳଦ୍ୱୟର ସ୍ୱରୂପ ପାଇପାରିବା। ସପୋଜ ଗୋଟେ ତୁମେ ଏକ୍ଜାମ୍ପଲ୍ ନେଉନ ନା କ'ଣ, ଗୋଟେ ଆମେ ନେଲେ x square minus 2x minus 8 is equal to 0 ହେଲା। ୟାର ଦେଖିଦେବା, ଏ କେତେ ଦେଖିଲ? 1। ବି ହେଉଛି କେତେ? -2। ସି ହେଲା -8। ହେଲା, ତ ୟାର ଡି ବାହାର କର। ଡି କ'ଣ? B square minus 4 ac। ତାହେଲେ ବିର ସ୍କୋୟାର ମାଇନସ୍ 2ର ସ୍କୋୟାର ମାଇନସ୍ 4 ac କେତେ? -8 ହେଇଗଲା। ତ ତାହେଲେ କେତେ ଆସିବ ନା 4 ପ୍ଲସ୍ 8 ଚଉ 32 ହେଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, is 36। ଦେଖ, 36ଟା ଗୋଟେ କ'ଣ? ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। 36ଟା ପୂର୍ଣ୍ଣବର୍ଗ ହେଲା। ଯଦି ତୁମର କିଛି 36ଟା ହେଉଛି କ'ଣ? ଗ୍ରେଟର ଦାନ୍ 0। ଏଇ ଯେଉଁ 36 ଆସିଲା, ସେ କ'ଣ? ଗ୍ରେଟର ଦାନ୍ 0। ତାହେଲେ ମୂଳତଃ ବାସ୍ତବ ସମାନ, ଠିକ୍ ଅଛି, କିନ୍ତୁ ସେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ଯଦି ଆମେ ଆଉ ଟିକେ ଭିତରକୁ ଯିବା, ତାହେଲେ କ'ଣ ହେବ? ମୂଳଦ୍ୱୟ ପରିମେୟ ଏବଂ ଅସମାନ ହେବେ। କ'ଣ ହେବେ? ମୂଳଦ୍ୱୟ ପରିମେୟ ଏବଂ ଅସମାନ। ବୁଝିହେଲା? ପୂର୍ଣ୍ଣବର୍ଗ ହେଲେ ପରିମେୟ ଅସମାନ। ଯଦି ଏଇଟା 35 ହେଇଥାନ୍ତା, ତାହେଲେ ଅପରିମେୟ ଅସମାନ ହେଲା। ଏଇଟା ଲେଖିଲେ ବି ଠିକ୍, ତୁମେ ଯଦି ବାସ୍ତବ ଅସମାନ ଲେଖିଲେ ବି ଠିକ୍, କାହିଁକି ନା 0 ଠାରୁ ସେ ବଡ଼। ଆଉ ଯଦି ଅପସନ୍ ଦେଇଥିବ, ଏଇଟା ଦେଇନଥିବ, ତାହେଲେ ଏଇ ଭିତରୁ ବାଛିବାକୁ ପଡ଼ିବ। ଏଗୁଡ଼ାକ ଦେଇଥିବ ଯଦି, ଆଉ ଯଦି ଏଗୁଡ଼ା ଦେଇନି, ଏଇଟା ଦେଇଥିଲେ, ତାହେଲେ ଏଇଟା ବାଛିବାକୁ ପଡ଼ିବ। ବୁଝିହେଲା? ତ ତାହେଲେ ଆମେ ନେକ୍ସଟ ଯିବା। ନେକ୍ସଟ ଆମେ ମୂଳଦ୍ୱୟ ଜାଣିଲେ, ମୂଳଦ୍ୱୟର ସ୍ୱରୂପ ଜାଣିଲେ, ମୂଳଦ୍ୱୟ ଭିତରେ ଆମର ସମ୍ପର୍କ କ'ଣ ହେଲା, ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟ ବୁଝିହେଉଛି, ମୂଳଦ୍ୱୟ ସହଗ ମଧ୍ୟରେ ସମ୍ପର୍କ। ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ ହେଲା। ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ ଏବେ ନିର୍ଣ୍ଣୟ କରିବା ହେଲା। ତ ତାହେଲେ ଆମେ ଜାଣିଛେ ମୂଳଦ୍ୱୟ ଯଦି ଆମର ହୁଏ, ଆମେ ଦ୍ୱିଘାତ ସମୀକରଣଟି ନେବା। ଦ୍ୱିଘାତ ସମୀକରଣଟି କ'ଣ? A x square plus b x plus c is equal, condition କ'ଣ ସବୁବେଳେ ଲେଖୁଛେ, a not equal to 0।
ଏହାର ମୂଳଦ୍ୱୟ ଆମେ କାହାର ନେଇଛେ? ଏହାର ମୂଳଦ୍ୱୟ ଆମେ କ'ଣ କ'ଣ ନେଇଛେ କୁହ? ଆଲଫା ଆଉ ବିଟା ନେଇଛେ। ତ ତାହେଲେ ଆଲଫାର ଆମେ ଜାଣିଛେ, alpha is equal to minus b plus b square minus 4ac by 2a। ସେଭଳିଆ beta minus b minus b square minus 4ac by 2a। ତାହେଲେ ଆମେ ଏବେ ପ୍ରଥମେ ଯିବା, ମୂଳଦ୍ୱୟର ସମଷ୍ଟି ନିର୍ଣ୍ଣୟ କରିବା। ନହେଲେ ତ ଜଣେ ଖାଲି ସମଷ୍ଟି ମନେ ରଖିଦେଲେ ହେବ, କିନ୍ତୁ ଆମେ ବୁଝିବା କେମିତି ହେଲା ମୂଳଦ୍ୱୟର ସମଷ୍ଟି। ଆଲଫା ପ୍ଲସ୍ ବିଟା ହେଲା ମୂଳଦ୍ୱୟ ସମଷ୍ଟି କଲେ। ତ ତାହେଲେ କ'ଣ କରିବା? Minus b plus b square minus 4ac by 2a plus minus b minus b square minus 4ac by 2a। ତାହେଲେ ଆଲଫା ଜାଗାରେ ଆଲଫାର ମୂଲ୍ୟ ପକାଇଦେଲେ, ବିଟା ଜାଗାରେ ବିଟାର ମୂଲ୍ୟ ଆମେ ପକାଇଦେଲେ। ତାହେଲେ ଏଇଟା କ'ଣ ହେଇଯିବ? Is equal to, ଆମେ ଯଦି 2a ଲସାଗୁ ନେଇଯିବା, minus b plus b square minus 4ac plus minus b, ତାହେଲେ ଏଇଟା କ'ଣ ହେଇଯିବ? Minus b minus b square minus 4ac। ତାହେଲେ ପ୍ଲସ୍ ପ୍ଲସ୍ କଟିଗଲା, ମାଇନସ୍ ମାଇନସ୍, ତାହେଲେ minus 2b by 2a। Two two କଟିଗଲା, ତାହେଲେ ମାଇନସ୍ କ'ଣ ବାହାରିଲା? ବି ବାଇ ଏ। ତାହେଲେ ଏଠୁ ଆମେ କ'ଣ ଜାଣିଲେ? ଏଇଟା ଆମେ ଲେଖିପାରିବା ମାଇନସ୍ ଅଫ୍ ଏକ୍ସର ସହଗ ବାଇ ଏକ୍ସ ସ୍କୋୟାରର ସହଗ। ବୁଝି ହେଉଛି? ମୂଳଦ୍ୱୟ ସମଷ୍ଟି ହେଲା ଏକ୍ସର ସହଗ ବାଇ ଏକ୍ସ ସ୍କୋୟାରର ସହଗ। ତାହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମେ ପାଇଲେ। ଅତଏବ alpha plus beta is equal to minus b by a। ଏଇଟା ପିଲାମାନେ ତୁମମାନେ ମନେ ରଖିବ, ଏକ୍ସ ସହଗ ବାଇ ଏଇଟା ମଧ୍ୟ। ବୁଝି ହେଉଛି? ପରୀକ୍ଷାରେ ଏଇଟା ବି ଅପସନ୍ ଥାଏ। ସେକେଣ୍ଡ ଯିବା, ମୂଳଦ୍ୱୟର ଗୁଣଫଳ କରିବା। କ'ଣ ନିର୍ଣ୍ଣୟ କରିବା? ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ କିପରି ଭାବରେ ପାଇବା ନା, ମୂଳଦ୍ୱୟର ଗୁଣଫଳ ଯଦି ଆମେ ବାହାର କରନ୍ତି, ତାହେଲେ ସେଇଭଳି ଆଲଫା ଆଉ ବିଟା, ତ minus b plus b square minus 4ac by 2a, ତାକୁ ରଖିଦିଅ। ବିଟା ସେଭଳିଆ minus b minus b square minus 4ac by 2a। ତ ଏବେ ଆମେ କ'ଣ କରିବା? ଯେତେବେଳେ ଗୁଣନ କରୁଛେ, ମାନେ ହରଟି ଗୁଣିତ କେତେ ହେଇଯିବ? ଫୋର୍ ଏ ସ୍କୋୟାର। ଲବଟି ଗୁଣିଲେ କ'ଣ ହେବ? A plus b, a minus b ଭାବିନିଅ। ତ ତାହେଲେ କ'ଣ ହେଇଯିବ? ମାଇନସ୍ ବି ର ସ୍କୋୟାର ହେଇଯିବ a square minus b square। ବୁଝି ହେଉଛି? A square minus a plus b into a କିଏ? ମାଇନସ୍ ବି, ବି ହେଉଛି ଏ ଦେଖ ଏ ବି ହେଲା। ତାକୁ ତୁମେ ଏମିତି ଲେଖିଥିଲେ ବି ହେବ, a plus b, a minus b। ବୁଝିହେଲା? ତ ତାହେଲେ ଆମେ କ'ଣ ପାଇବା ନା, ମାଇନସ୍ ବି ସ୍କୋୟାର ବି ସ୍କୋୟାର ହେଇଯିବ। ମାଇନସ୍ ଦେଖ, ରୁଟ୍ ଓଭର ସ୍କୋୟାର କ'ଣ କଟିଯିବ, ତାହେଲେ ଖାଲି b square minus 4ac ହେବ, ବାଇ କ'ଣ ହେବ? ଟୁ ହେଲା। ତ ତାହେଲେ b square minus b square plus 4ac ହେଇଯିବ ବାଇ ଟୁ ଏ, କ୍ୟାନସେଲ୍ ହେଇଗଲା। ତାହେଲେ 4ac by, sorry, 2a ଆମେ ଲେଖିଛେ, ଏଇଟା ଫୋର୍ ଏ ସ୍କୋୟାର ନା, ଫୋର୍ ଏ ସ୍କୋୟାର ହେଲା। ତ ତାହେଲେ ଏଇଟା ହେଇଯିବ କେତେ? ଫୋର୍ ଏ ସ୍କୋୟାର। ତ ତାହେଲେ four a square, four four cancel କରିଦିଅ, ଏ ତାହେଲେ କେତେ ହେଇଗଲା? ସି ବାଇ ଏ। ତ ସି ବାଇ ଏଟା କ'ଣ? ସି ହେଉଛି ଆମ ଧ୍ରୁବକ ରାଶି ଆମେ କହନ୍ତି ସ୍ତ୍ରୀକୁ, ଆଉ ଏ କୁ କ'ଣ କୁହନ୍ତି? ଏକ୍ସ ସ୍କୋୟାରର ସହଗ। ବୁଝି ହେଉଛି? ଏଇଟା ମନେ ରଖିବା। ତାହେଲେ ଗୁଣଫଳ ହେଉଛି ଧ୍ରୁବକ ରାଶି ବାଇ ଏକ୍ସ ସ୍କୋୟାରର ସହଗ। ତାକୁ ଆମେ ତାହେଲେ କ'ଣ ଲେଖିବା? Alpha beta is equal to c by a। ମୂଳଦ୍ୱୟର ଗୁଣଫଳ ତାହେଲେ କ'ଣ ପାଇଲେ? ସି ବାଇ ଏ ହେଲା। ଏକ୍ଜାମରେ ଏହାର ବ୍ୟବହାର ବହୁଳ ଭାବରେ ହୁଏ। ତ ତୁମେମାନେ ଯେତେ କୋଶ୍ଚିନ୍ ପ୍ରାୟ ୟାକୁ ବ୍ୟବହାର କରି ଯେତେ କୋଶ୍ଚିନ୍ ଟେଷ୍ଟ ପେପର ହଉ କିମ୍ବା ତୁମର ଏକ୍ସଟ୍ରା କୋଶ୍ଚିନ୍, ସେଗୁଡ଼ାକ କରିବାକୁ ଚେଷ୍ଟା କରିବ, ଯାହାଦ୍ୱାରା ତୁମର ମାଇଣ୍ଡ ନଲେଜ ବଢ଼ିବ। ବୁଝିହେଲା? ତ ତାହେଲେ ୟାକୁ ବ୍ୟବହାର କରିକି ଆମେ ଗୋଟେ ଏକ୍ଜାମ୍ପଲ୍ଟା କରିବା। ହେଲା, ଏକ୍ଜାମ୍ପଲ୍ଟା କରିବା। ଯଦି ଗୋଟେ ସମୀକରଣ ସେ ଦେଇଛି 25x square plus 30x plus 7 is equal to 0 ହେଲା। ଏଇ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା, ତେବେ ସେ କ'ଣ କହିଛି? ଆଲଫା ପ୍ଲସ୍ ବିଟା ବାହାର କର ଆଉ ଆଲଫା ବିଟାର ମୂଲ୍ୟ କେତେ? ବୁଝିହେଲା?
ତ ତାହେଲେ ଆମେ କ'ଣ କରିବା? ଲେଖିବା, ଏହାର ଆନ୍ସର କରିବା। ହେଲା, ଆମେ ଏ ବି ସି ଆଗ ବାହାର କରିଦେବା। ଏଠାରେ ଏ କେତେ କୁହ? 25। ବି ହେଉଛି କେତେ? 30। ସି ହେଉଛି 7। ତ alpha plus beta is equal to କ'ଣ ହେବ? Minus b by a is equal to minus 30 by 25। ତାହେଲେ କେତେ ହେଲା? -6 by 5। ସେଭଳି alpha beta is equal to କେତେ? ସି ବାଇ ଏ। ସି ହେଉଛି 7, ଏ ହେଉଛି କେତେ? 25। ତାହେଲେ ଆମର ଆନ୍ସର କ'ଣ ହେଲା? ଆଲଫା ପ୍ଲସ୍ ବିଟା ହେଲା -6 by 5, alpha beta ହେଲା 7 by 25। ବୁଝିହେଲା? ତାହେଲେ ଆଉ ଗୋଟେ ଆମେ ଶେଷ ରହିଲା କ'ଣ? ଦ୍ୱିଘାତ ସମୀକରଣ କିପରି ଗଠନ କରିବା ନା, ଦ୍ୱିଘାତ ସମୀକରଣ ଯଦି ମୂଳଦ୍ୱୟ ଦେଇଥିବ, ବୁଝିହେଲା? ତ ମୂଳଦ୍ୱୟ ଦେଇଥିଲେ ଆମେ ଦ୍ୱିଘାତ ସମୀକରଣକୁ କିପରି ଭାବରେ ବାହାର କରିପାରିବା, ବୁଝି ହେଉଛି? ସେଇଟା ବି ପଢ଼ିବା। ମୂଳଦ୍ୱୟ ଦତ୍ତ ଥିଲେ ଦ୍ୱିଘାତ ସମୀକରଣ ଗଠନ କ'ଣ ପିଲାମାନେ? ମୂଳଦ୍ୱୟ ଦତ୍ତ ଥିଲେ ମାନେ ଦେଇଥିଲେ ଦ୍ୱିଘାତ ସମୀକରଣ କିପରି ଆମେ ଗଠନ କରିବା। ହେଲା, ମୂଳଦ୍ୱୟ ଦତ୍ତ ଥିଲେ ଦ୍ୱିଘାତ ସମୀକରଣର ଗଠନ। ତ ମୂଳଦ୍ୱୟ ଆମର ଦେଇଥିବ, ବୁଝି ହେଉଛି? ମୂଳଦ୍ୱୟ ଦତ୍ତ ଥିଲେ ଦ୍ୱିଘାତ ସମୀକରଣର ଗଠନ। ତ ତାହେଲେ ଆମେ ପ୍ରଥମେ କ'ଣ କରିବା? ଦ୍ୱିଘାତ ସମୀକରଣର ମୂଳଦ୍ୱୟକୁ ଆମେ ନେଇଯିବା। ହେଲା, ତ କିପରି ଭାବରେ ଆମେ ପାଇପାରିବା ଦେଖ। X square plus b x plus c is equal to 0। ଏଇଟା ଆମେ ଜାଣିଛେ, କଣ୍ଡିସନ୍ ହେଲା a not equal to 0। ଦ୍ୱିଘାତ ସମୀକରଣ ସାଧାରଣ ରୂପ। ଏହାର ଆମେ ମୂଳଦ୍ୱୟ ନେଇଯିବା। ମୂଳଦ୍ୱୟ ଆମେ କ'ଣ ଜାଣିଛେ? ଆଲଫା ଆଉ ବିଟା ବୋଲି ମନେକର ଆମେ ନେଲେ। ହେଲା, ତାହେଲେ ଆମେ କ'ଣ ଜାଣିଲେ? Alpha plus beta is equal to minus b by a, alpha beta is equal to c by a ଜାଣିଲେ। ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟ ସମଷ୍ଟି। ତାହେଲେ ଆମେ ଏ ମୂଳଦ୍ୱୟର ଗୁଣଫଳ ଆଉ ମୂଳଦ୍ୱୟର ସମଷ୍ଟିକୁ ଆମେ କିପରି ଭାବରେ ବ୍ୟବହାର କରିକି ଆମେ କେମିତି ଦ୍ୱିଘାତ ସମୀକରଣ ଗଠନ କରିପାରିବା ଦେଖ। X square plus b x plus c is equal to ଆମେ 0 କଲେ, ତାପରେ ଏକ୍ସ ସ୍କୋୟାର ଆମେ ଏଟାକୁ ସବୁଆଡ଼େ ଭାଗ କରିଦେବା। ତା ମାନେ ଏକ୍ସ ସ୍କୋୟାର ସହଗ ଏକୁ ଭାଗ କର। ଏକ୍ସ ସ୍କୋୟାର ସହଗ ଏ ଦ୍ୱାରା ଆମେ କ'ଣ କଲେ? ଭାଗ କଲେ। ତ ତାହେଲେ ଏକ୍ସ ସ୍କୋୟାର ଏଇଟା ଭାଗ କଲେ କ'ଣ ହେଇଯିବ? A x square by a plus b x by a plus c by a is equal to 0। ତାହେଲେ ଏଇଟା କ୍ୟାନସେଲ୍ ହେଇଯିବ। X square plus b by x plus c by a is equal to 0 ହେଲା। ତ ତାହେଲେ ଏକ୍ସ ସ୍କୋୟାର ମାଇନସ୍ ହେଲା, ଦେଖ ଆମେ କ'ଣ ସେ ମୋର ତ ସମଷ୍ଟିଟା ହେଉଛି ମାଇନସ୍ ବି ବାଇ ଏ, ଆମେ ସେଥିପାଇଁ ମାଇନସ୍ଟା ନେଲେ, ଆଉ ଗୋଟେ ମାଇନସ୍ ଏଣ୍ଟ୍ରି କରିଦେବା। ପୂର୍ବ ଷ୍ଟେପ୍ ଆଗକୁ ଯାଇକିନା ଦେଖ, ମାଇନସ୍ ଲେଖିଲେ ପୁଣି ମାଇନସ୍ଟା ଏଇଟା କାହିଁକି କଲେ ନା ମୂଳଦ୍ୱୟ ସମଷ୍ଟିର ମୂଲ୍ୟ ଏଇଟା ଜାଣିଛେ। ଦେଖ, ହେଲା, ପ୍ଲସ୍ କେତେ ନା c by a। C by ଏଟା କ'ଣ ନା ମୂଳଦ୍ୱୟର ଗୁଣଫଳ ଆମେ ଜାଣିଛେ। ହେଲା, is equal to 0। ତାହେଲେ ଆଉ କ'ଣ ଲେଖିପାରିବା ଆମେ? X square minus alpha plus beta x plus alpha beta is equal to 0। ପିଲାମାନେ, ଏଇଟାକୁ ମନେ ରଖିବ। ହେଲା, ଆଲଫା ପ୍ଲସ୍ ବିଟା ଦେଇଥିବ, ସମଷ୍ଟି ଦେଇଥିବ, ଗୁଣଫଳ ଦେଇଥିବ, ଏଇ ସୂତ୍ର ପକେଇବ। ବୁଝିହେଲା? ତ ତାହେଲେ ଆମେ କ'ଣ ଜାଣିଲେ? ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0। ବୁଝିହେଲା? ଇଏ ଯାହା ଲେଖିଲେ ଇଏ ମଧ୍ୟ ସେ ସେମ୍ଟା। ବୁଝି ହେଉଛି? ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ହେଲା, ତାକୁ ବ୍ୟବହାର କରିକି ଆମେ ଦ୍ୱିଘାତ ସମୀକରଣ ଗଠନ କଲେ। ତ ମୂଳଦ୍ୱୟର ସମଷ୍ଟି ସପୋଜ ଆମକୁ ଦେଇଛି, ମୂଳଦ୍ୱୟର ସମଷ୍ଟି ଧର ଗୋଟେ ଏକ୍ଜାମ୍ପଲଟେ ନିଅ। ହେଲା, ମୂଳଦ୍ୱୟର ସମଷ୍ଟି ତୁମକୁ ଦେଇଛି। ମୂଳଦ୍ୱୟର ସମଷ୍ଟି ହେଲା କେତେ ଦେଇଛି? 3/2। ଗୁଣଫଳ ହେଲା, କାହିଁ ସିମ୍ପଲ୍ ଗୋଟେ ନିଅ। ହେଲା, ମୂଳଦ୍ୱୟର ସମଷ୍ଟି ତୁମ ବହିରେ ବି ଏକ୍ଜାମ୍ପଲ୍ ଅଛି, -5, ଗୁଣଫଳ ହେଉଛି 3। ହେଲା, ମୂଳଦ୍ୱୟ ସମଷ୍ଟି -5, ଗୁଣଫଳ 3। ତାପରେ ତୁମେ ଫ୍ରାକ୍ସନ୍କୁ ଯିବ। ହେଲା, ତ ତାହେଲେ ଆମର ମୂଳଦ୍ୱୟ ଦେଇଛି ମାନେ ସମଷ୍ଟି ଦେଇଛି କ'ଣ? ଆମେ ସୂତ୍ର ପକାଇବା, ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ଗୁଣଫଳ is equal to 0। ତାହେଲେ କ'ଣ ହେବ? X square plus 5x plus 3 is equal to 0 ହେଲା ଆନ୍ସର୍। ବୁଝିହେଲା? ତ ସେ ଏଇଭଳି ଭାବରେ ତୁମେ ନିର୍ଣ୍ଣୟ କରିପାର। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଦେଖ, ୟାକୁ ୱାନ୍ ନିଅ। ଆଉ ଗୋଟେ ତୁମକୁ ଏକ୍ଜାମ୍ପଲ୍ ଦେଇଛି ନା, x square minus 4x plus 4a plus 1 is equal to 0 ହେଲା। ୟାର ମୂଳଦ୍ୱୟର ଗୁଣଫଳ ଦେଇଛି। କ'ଣ ଦେଇଛି? ମୂଳଦ୍ୱୟର, ମୁଁ ଟୋଟାଲ୍ ଲେଖୁନି କୋଶ୍ଚିନ୍, ଭିଡ଼ିଓ ବହୁତ ଲେନ୍ଥି ହେବ ବୋଲି। ମୂଳଦ୍ୱୟର ଗୁଣଫଳ ଦେଇଛି 2। ହେଲେ ଏ is equal to କେତେ ସେ ପଚାରିଛି। ଏସବୁ ସର୍ଟ ଟାଇପ୍ ପିଲାମାନେ ହେଲା। ଏ is equal to କେତେ? ତ ତାହେଲେ ଆମେ କ'ଣ ଜାଣିଛେ? ମୂଳଦ୍ୱୟ ଯଦି ଆଲଫା ବିଟା ଆମେ ନେଲେ, ବୁଝିହେଲା? ଆନ୍ସର୍ କରିବା। ମୂଳଦ୍ୱୟକୁ ଆଲଫା ଆଉ ବିଟା ତମେ ନେଇଯାଅ, ହେଲା। ତ ତାହେଲେ alpha beta is equal to କ'ଣ ଆମେ ଜାଣିଛେ? ସି ବାଇ ଏ। ତ ତାହେଲେ ଏଠି ସି କିଏ? Alpha beta is equal to 2 ହେଲା, is equal to C କିଏ? 4a plus 1 by a। ତାହେଲେ ଟୁ ଏ, ଏଇ ଦୁଇଟାକୁ ଦେଖ, ବଜ୍ରଗୁଣନ କରିଦେବ। Two a is equal to କ'ଣ ହେବ? 4a plus 1। ତ ତାହେଲେ ୱାନ୍ is equal to କ'ଣ ହେବ? 4a minus 2a। ତ one is equal to 2a। ତ ଏ is equal to କେତେ ବାହାରିଲା ନା 1 by 2। Two ଆସିକି ଡିଭାଇଡ଼ ହେଇଯିବ। ମିଳିଲା ଏର ମୂଲ୍ୟ। ତ ଏଇଭଳି ଭାବରେ ତୁମେ ସମାଧାନ କରିବ। ତ ତୁମମାନଙ୍କୁ ହୋମୱାର୍କ କ'ଣ ଦିଆଗଲା? ଏକ୍ସରସାଇଜ୍ 2A ହେଲା। ତ ଏକ୍ସରସାଇଜ୍ 2Aର ଗୋଟି ଗୋଟି କରି 1 ନମ୍ବର, 2 ନମ୍ବର, 3 ନମ୍ବର ଏମିତି ସବୁ ସର୍ଟ ଟାଇପ୍ ଗୁଡ଼ିକ କରିବ। 4 ନମ୍ବର ତ ଆଗରୁ ଦିଆଯାଇଥିଲା ପିଲାମାନେ। ତ ଯେଉଁ କୋଶ୍ଚିନ୍ଟି ହେବନି, ତାକୁ ତୁମେ କମେଣ୍ଟ ବକ୍ସରେ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରି ମଧ୍ୟ ଜଣାଇପାରିବ, କିମ୍ବା ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି, ସେ ନମ୍ବର ମାଧ୍ୟମରେ ତୁମେ ଫୋନ୍ କରିକି ମଧ୍ୟ ବୁଝିପାରିବ। ହେଲା, ତୁମେ ଡେଲି ଚାରିଟି ପାଞ୍ଚଟି ଲେଖା ଏମିତି କରିକି 2-3 ଦିନ ଭିତରେ ତାକୁ ସାରିବାକୁ ଚେଷ୍ଟା କରିବ। ଆଉ ଯାହା ଦିଆଗଲା ତାକୁ ତୁମେ ଘରେ ଯାଇକି ପ୍ରାକ୍ଟିସ୍ ନ କଲେ ପୁଣି ଭୁଲିଯିବ, ଯାହାଦ୍ୱାରା କି ତୁମେ ପୁଣି ତୁମ ଭିଡ଼ ଧରିବ ଆଉ ଟାସ୍କ ସରିବନି। ହେଲା, ତ ତୁମମାନଙ୍କୁ ହୋମୱାର୍କ ଦିଆଗଲା ଏକ୍ସରସାଇଜ୍ 2A। ତାକୁ 20ଟି ନମ୍ବର ଦେଇଛି। ତୁମେ ସେ 20ଟି ଯାକ ନମ୍ବର 2 ଦିନ ଲାଗୁ କି 3 ଦିନ ଲାଗୁ ଲାଗି କରିବ, କାହିଁକିନା ଆଗରୁ ତୁମେ 4 ନମ୍ବରଟା ସାରିଛ। ହେଲା, ଯଦି ତୁମ ଭିଡ଼ିଓଟି ଭଲ ଲାଗିଲା, ଆଶା କରୁଛି ଭଲ ଲାଗିଥିବ ତୁମ ଭିଡ଼ିଓଟି। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବ, ସାଙ୍ଗସାଥିମାନଙ୍କୁ ସେୟାର କରିବ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛ, ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କଲେ ତୁମ ମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ଯାହା କିଛି ନୂଆ ଭିଡ଼ିଓ ଅପଲୋଡ଼ କରାଯିବ। ନେକ୍ସଟ ପୁଣି ଆମେ ଯେଉଁଟାକି ଏକ୍ସରସାଇଜ୍ 2Bକୁ ପଢ଼ିବା।